ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗଟି ଆରମ୍ଭ ହେଉଛି ମୋ କିଚେନ୍ ଘରୁ। ସ୍ୱାମୀଙ୍କର ଆଜି ଆସିବାର ହେଉଛି, ସେଇଥିପାଇଁ କିଛି ଜିନିଷପତ୍ର ଆଣିବାକୁ ଆମେ ମାର୍କେଟ ବାହାରିଲୁ।
ବାହାରିଲୁ।
ବାଟରେ ଯାଉ ଯାଉ ଦେଖିଲୁ ଆମ କଲୋନୀରେ କାହାର ଗୋଟେ ବାହାଘର ହଉଥିଲା। ଆଉ ମୋ ଭଉଣୀ ଏଇଠି ମନ ଦୁଃଖ କରୁଥିଲା, ତାକୁ କେହି ଡାକୁନାହାନ୍ତି ବୋଲି। ଆଉ ମୋ ସ୍ୱାମୀଙ୍କୁ ଯଦି ଆଜ୍ଞା ପଚରାଯିବ ତୁମ ପସନ୍ଦର ଖାଦ୍ୟ କ'ଣ ବନେଇବି କୁହ, ସେ ଡାଲମା କହିବେ। ଆଉ ନ ପଚାରିଲେ ବି ସେଇ ଡାଲମା ହିଁ କହିବେ। ତେଣୁ ମୁଁ ତାଙ୍କୁ ନ ପଚାରିକି ତାଙ୍କ ପାଇଁ ଡାଲମା ବନେଇଥିଲି। ତା ସହିତ ଫୁଲକୋବି ଆଉ ବେସନ ଅଭାବଯୁକ୍ତ ବାଇଗଣ ବି ଛାଣିଥିଲି। ହଠାତ୍ ଫୋନ ଆସିଲା, ମୁଁ ବାହାରକୁ ଯାଇ ଦେଖିଲି କାହିଁ କେହି ତ କୁଆଡେ ନାହାନ୍ତି। ଆରେ ଆରେ, ମୋଠୁ ଶିଖି ମୋ ସହିତ ଲୁଚକାଳି ଖେଳୁଛ। ସ୍ୱାମୀ ଡ୍ୟୁଟିରୁ ଫେରିଲା ବେଳେ ମୁଁ ତାଙ୍କୁ ବେଳେ ବେଳେ ଡରାଇବା ପାଇଁ ଏମିତି ଲୁଚିକି ଥାଏ। ହଉ, ବହୁତ ହେଇଗଲା ଲୁଚା ଲୁଚି ଖେଳ। ହାତ ମୁହଁ ଧୋଇ ଆସିଲା ବେଳକୁ ମୁଁ ଯେତେବେଳେ ଖାଇବାକୁ ବାଢିଦେଲି, ଓହ କି ଖୁସି! ତାଙ୍କୁ ଘରେ ଯଦି କେବଳ ଭାତ ଆଉ ଆମ୍ବୁଲ ଦେଇଦେବ ସେ ଖୁସିରେ ଖାଇବେ, କିନ୍ତୁ ବାହାରେ 7 ଷ୍ଟାର ହୋଟେଲ ଦେଲେ ବି ସେ ଖୁସି ହୁଅନ୍ତି। ଆଉ ଏଇ ମିଠାଟା ସେଇ ଖୁସିରେ। ଶେଷରେ ମୁଁ ଯେତେବେଳେ କହିଲି ମୁଁ ତମ ପାଇଁ ଏତେ ସବୁ କଲି, ମୋ ପାଇଁ କଣ ଆଣିଛ ଦେଖେଇଲ, ଆଲୋ ଆଲୋ, ଇଏ କଣ ଖାଲି କୁରକୁରି। ସତ କହିବାକୁ ଗଲେ ଯେହେତୁ ଭଲରେ ଭଲରେ କାମ ସାରି ସେ ଘରକୁ ଫେରି ଆସିଲେ, ସେତିକିରେ ମୁଁ ଖୁସି। ଖାଇସାରିବା ପରେ ଯେହେତୁ ବେଶୀ ରାତି ହେଇନଥିଲା, ତା ସ୍ୱାମୀ କହିଲେ ଚାଲ ଟିକେ ବାହାରେ ବୁଲି ଆସିବା। ଏଠି ଶୀତ ତ ପୁରା ଅଥୟ, ସେଇଥିପାଇଁ ସବୁଠି ଶୀତ ବସ୍ତ୍ର ଗଦା ହେଇଥିଲା। ଆମେ ଟିକେ ଭିତରକୁ ପଶିଗଲୁ, ହେଲେ କାହିଁ କିଛି ଭଲ ଲାଗିଲା। ଶେଷରେ ଗୁରୁବାର ପାଇଁ କିଛି ଫଳମୂଳ କିଣିବାକୁ ଗଲୁ। ବାକି ଏଇ ଫଳଟା କଣ ନା ଜାଣିଥିଲେ ମତେ ନିଶ୍ଚିତ ଭାବରେ ଜଣେଇବେ। ମତେ ଲାଗୁଛି ମୁଁ ବୋଧେ ଗୋଟେ ଗୋଟେ ଜାଗାରେ ଦେଖିଛି, ଏଇଟା ବୋଧେ କେନ୍ଦୁ ନା ଆତ କଣ ଆକୁ କୁହନ୍ତି ମୁଁ ଜାଣିନି। ଆପଣମାନେ ଜାଣିଥିଲେ ମତେ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ସ୍ୱାମୀ ବି ଜାଣିପାରିଲେନି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।